ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ରେଲୱେ କଲୋନୀରେ ଗତ 10 ତାରିଖରେ ହୋଇଥିବା ଗୁଳିମାଡ଼ ଘଟଣାରେ ଆଉ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ସ୍କୁଟି, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଧାରୁଆ ଅସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଏନେଇ ସୂଚନା ଦେଇଛନ୍ତି। ଏ ଘଟଣାରେ ପୂର୍ବରୁ 2 ଜଣ ବ୍ୟକ୍ତି ଗିରଫ ହୋଇଥିଲେ। ଏ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ଏନେଇ ପୋଲିସ ତଦନ୍ତ ବି ଜାରି ରଖିଛି। ଗତ 10 ତାରିଖରେ ରେଲୱେ କଲୋନୀର ଜିତେନ୍ଦ୍ର ସାହୁଙ୍କୁ 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 6 ରାଉଣ୍ଡ ଗୁଳି କରିଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ରେଲୱେ କଲୋନୀରେ ଗତ 10 ତାରିଖରେ ହୋଇଥିବା ଗୁଳିମାଡ଼ ଘଟଣାରେ ଆଉ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ସ୍କୁଟି, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଧାରୁଆ ଅସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଏନେଇ ସୂଚନା ଦେଇଛନ୍ତି। ଏ ଘଟଣାରେ ପୂର୍ବରୁ 2 ଜଣ ବ୍ୟକ୍ତି ଗିରଫ ହୋଇଥିଲେ। ଏ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ଏନେଇ ପୋଲିସ ତଦନ୍ତ ବି ଜାରି ରଖିଛି। ଗତ 10 ତାରିଖରେ ରେଲୱେ କଲୋନୀର ଜିତେନ୍ଦ୍ର ସାହୁଙ୍କୁ 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 6 ରାଉଣ୍ଡ ଗୁଳି କରିଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।